ଏବେ ଏମ୍ସ ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀର ଯେଉଁ ବାହାରୁଛି, ପୋଲିସ ଏସ୍କର୍ଟ ମଧ୍ୟ ଅଛି। ବିଜେପିର ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି, ବିଜେଡ଼ିର ବିଧାୟକ ସଞ୍ଜୀବ ମଲ୍ଲିକ ମଧ୍ୟ ଅଛନ୍ତି ଏବଂ ସଭାଧାରେ ତାଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ସାମିଲ ହୋଇଛନ୍ତି।
ନିହାତି ଇଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ତାଙ୍କର ଯେଉଁମାନେ ବି ପ୍ରଶଂସକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଭିଡ଼ ଜମିଛି। ଟିକେ ଶେଷ ଦର୍ଶନ କରିଦେବେ। ଏଭଳି ଜଣେ ରାଜନେତାଙ୍କୁ ସମସ୍ତେ ହରାଇଛନ୍ତି ଏବଂ ରାଜନୀତିକ କ୍ଷେତ୍ରରେ, ରାଜନୀତିକ ଦୁନିଆ ପାଇଁ ଗୋଟେ ବଡ଼ ଅପୂରଣୀୟ କ୍ଷତି। ଦୀର୍ଘ ଏକ ମାସ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ସ୍ୱାସ୍ଥ୍ୟରେ ଧୀରେ ଧୀରେ ତାଙ୍କର ଉନ୍ନତି ମଧ୍ୟ ଘଟୁଥିଲା, କିନ୍ତୁ ଆଜି ହଠାତ୍ ତାଙ୍କର ଦେହାନ୍ତ ହୋଇଛି। ଏ ଖବରକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ଖୁସି ମିଜାଜର ମେଳାପି ବ୍ୟକ୍ତିତ୍ୱ ଥିଲେ, ପରୋପକାରୀ ବ୍ୟକ୍ତି ଜଣକ ଥିଲେ, ସମସ୍ତଙ୍କ ସହିତ ହସ ଖୁସିରେ କଥା ହେଉଥିଲେ ଏବଂ ଏଭଳି ଜଣେ ରାଜନେତାଙ୍କୁ ହରାଇ ସମସ୍ତେ ଆଜି ବେଶ ମର୍ମାହତ। ଏବଂ ସେ ଭିଡ଼କୁ ଦେଖିଲେ ହିଁ ଆପଣ ପରିଲକ୍ଷିତ କରିପାରୁଥିବେ କେତେ ଭଲ ଏବଂ କେତେ ବଡ଼ ରାଜନେତା ଜଣଙ୍କ ଥିଲେ ଏବଂ ତାଙ୍କର ଏତେ ମାତ୍ରାରେ ଶୁଭେଚ୍ଛୁ ପ୍ରଶଂସକ ସେଠାରେ ଆସି ପହଞ୍ଚିଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଇଏ ଭିଡ଼ରୁ ହିଁ ସବୁକିଛି ପରିଲକ୍ଷିତ ହେଉଛି। ସମସ୍ତେ ଆସୁଛନ୍ତି, ପୁଷ୍ପଗୁଚ୍ଛ ମଧ୍ୟ ଦେଉଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ବୋଧହୁଏ ଯାହା ସୂଚନା ରହୁଛି କି ଏହାପରେ ସିଧାସଳଖ ବିଧାନସଭା ପରିସରକୁ ନିଆଯିବ, ସେଠାରେ ବରିଷ୍ଠ ନେତା ମନ୍ତ୍ରୀ ଶେଷ ଦର୍ଶନ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ତାଙ୍କର ପୈତୃକ ଗାଁକୁ ମଧ୍ୟ ତାଙ୍କର ମରଶରୀରକୁ ନେବା କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ରୂପେ ତାଙ୍କର ପୁରା ଏ ରାଜନୈତିକ କ୍ୟାରିୟରକୁ ନେଇ ମଧ୍ୟ ଯଦି ଆମେ ଆଲୋଚନା କରିବା, ଖୁବ୍ ମେଳାପି ଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ିରେ 1961 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 2000 ମସିହାରେ ଚାନ୍ଦବାଲି ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। 2004 ଏବଂ 2009 ବିଧାନସଭା ନିର୍ବାଚନରେ ସେ ପରାସ୍ତ ହୋଇଥିଲେ। 2006 କଥା ଯଦି ଆମେ ଆଲୋଚନା କରିବା, ସେ ଓଡ଼ିଶା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ହୋଇଥିଲେ ଏବଂ 2016ରେ ବିଜେପି ଉପସଭାପତି ଭାବରେ ନିଯୁକ୍ତ ହୋଇଥିଲେ ବିଷ୍ଣୁ ସେଠୀ। ଏବଂ ତାଙ୍କର ଅକାଳ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଏବଂ ଏଥିସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରାଜନୈତିକ ଦୁନିଆର ଅନେକ ବ୍ୟକ୍ତିବିଶେଷ ଆଜି ଶୋକ ପ୍ରକାଶ କରିଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ଏଥିସହିତ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ବି ସମବେଦନା ଜଣାଇଛନ୍ତି।